ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନ୍କୁ। ଆଜି ମୋ ପାଖରେ ସେମିତି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଷ୍ଟୋରି ଅଛି। କିଛି ବଡ଼ ଲୋକମାନଙ୍କର କହିଯାଇଥିବା କଥାରୁ ଗୋଟେ ଛୋଟିଆ ପଦ ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ କିଛି ବଡ଼ ଲୋକମାନେ କହିଛନ୍ତି, ସଦାବେଳେ ପିଠିକି ମଜବୁତ କରିକି ରଖିବା ଦରକାର। ସଦାବେଳେ ପିଠିକି ମଜବୁତ କରିକି ରଖିବା ଦରକାର, କାରଣ ସଦାବେଳେ ସାବାସୀ ହେଉ ବା ଧୋକା, ଦୁଇଟା ଯାକ ପଛରୁ ହିଁ ମିଳିଥାଏ। କିଛି ବଡ଼ ଲୋକମାନେ ଏମିତି ହିଁ କହିଛନ୍ତି। ତ ଯେତେବେଳେ ଗୋଟେ ଧୋକା ଉପରକୁ ଗୋଟେ ପ୍ରଶ୍ନ ବା ଧୋକା ଉପରକୁ ଗୋଟେ କଥା ମୁଁ ଆଣିଲିଣି, ତ ଆଜି ସେଇ ଭଲ ପାଇବା ଆଉ ଧୋକା ଉପରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଷ୍ଟୋରି କହିବି, ଯେଉଁଠିକି ଗୋଟେ ବିଶ୍ୱାସ ଅବିଶ୍ୱାସର କଥା ଅଛି, ଯେଉଁଠିକି କିଛି ଭଲ ତଥ୍ୟ ଆମକୁ ମିଳିପାରିବ ଏବଂ ନିହାତି ଭାବରେ ଆମ ଜୀବନରେ ସେଇଟା ଉପାଦେୟ ହେବ ବୋଲି ମୁଁ ଆଶା କରୁଛି। ତ ମୁଁ ଷ୍ଟୋରି ତ କହିବି, ସେଇଟା କେତେ ଦୂର ଭଲ କେତେ ଦୂର ଖରାପ ସେଇଟା ଆପଣମାନେ ହିଁ ମୋତେ ଜଣାଇବେ। ତ ଷ୍ଟୋରିଟି ଏମିତି ଯେ ଗୋଟେ ଜାଗା ଅଛି, ଗୋଟେ ରାଜ୍ୟ ଅଛି, ସେଠି ଜଣେ ବ୍ୟବସାୟୀ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି। ତ ସେଇ ବ୍ୟବସାୟୀ ଜଣକ କ'ଣ କରିଛନ୍ତି ନା ପ୍ରେମ ବିବାହ କରିଛନ୍ତି। ବ୍ୟବସାୟୀ ଜଣକ ପ୍ରେମ ବିବାହ କରିଛନ୍ତି। ତ ଏମିତି ତାଙ୍କ ରାଜ୍ୟରେ ସେ ପ୍ରେମ ବିବାହ ପାଇଁ ଏତେ ଚର୍ଚ୍ଚିତ ଯେ ତାଙ୍କୁ ଲୋକମାନେ ଈର୍ଷା କରନ୍ତି। ଲୋକମାନେ ଦେଖନ୍ତି ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏତେ ଖୁସି କେମିତି ରୁହନ୍ତି, ଏତେ ସେ ଖୁସି କ'ଣ ପାଇଁ? ଆପଣମାନେ ଜାଣିଥିବେ ଯେ ଲୋକମାନଙ୍କୁ ଖୁସି ଦେଖିଲେ ଆମର କିଛି ଲୋକମାନେ ଖୁସି ହେଇପାରନ୍ତିନି। ତ ସେ ରାଜ୍ୟର ରାଜା ରାଣୀ ଥାନ୍ତି। ତ ଏଇ ଦୁଇ ଜଣ ପ୍ରେମୀଙ୍କ କଥା, ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କ ପ୍ରେମର କାହାଣୀ ସେମାନଙ୍କ କାନକୁ ମଧ୍ୟ ଗଲା। ସେ ମଧ୍ୟ ଜାଣିଲେ ଯେ ଏମିତି ଦୁଇ ଜଣ ଅଛନ୍ତି ଯେ ମୋ ରାଜ୍ୟରେ ବହୁତ ଖୁସି ଅଛନ୍ତି ଏବଂ ପ୍ରେମ ବିବାହ କରି ଏତେ ଖୁସି ଅଛନ୍ତି। ତ ଦିନେ ଏମିତି ରାଜାରାଣୀ ରାତି ହେଇଛି, ଛାତ ଉପରେ ବସିଛନ୍ତି। ଛାତ ଉପରେ ବସିଛନ୍ତି, ବସିବା ଭିତରେ ରାଜା ଓ ରାଣୀ ଏଇ ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି ଯେ ରାଣୀ ସେଠି କହୁଛନ୍ତି ଯେ ବ୍ୟବସାୟୀ ଓ ତାଙ୍କ ପତ୍ନୀ ଏଇଥିପାଇଁ ଖୁସି ଅଛନ୍ତି ଯେ ସେ ନାରୀ ଜଣକ ବହୁତ ଭଲ ହୋଇଥିବେ, ସହନଶୀଳ ହୋଇଥିବେ ଏବଂ ତାଙ୍କ ପତିଙ୍କ କଥାକୁ ସହଜରେ ଗ୍ରହଣ କରୁଥିବେ, ସେଥିପାଇଁ ବୋଧେ ତାଙ୍କ ପରିବାର ବା ତାଙ୍କ ଫ୍ୟାମିଲି ଏତେ ଖୁସିରେ ଅଛି। କିନ୍ତୁ ରାଜା ଠିକ୍ ଓଲଟାଟା କହୁଥିଲେ ଯେ ବ୍ୟବସାୟୀ ଜଣକ ବୋଧହୁଏ ବହୁତ ଭଲ, ଯେଉଁଥିପାଇଁ କି ତାଙ୍କ ପତ୍ନୀଙ୍କ କଥାକୁ ସେ ସହମତି କରୁଛନ୍ତି ଏବଂ ତାଙ୍କ ଫ୍ୟାମିଲି ସେଥିପାଇଁ ଖୁସିରେ ଅଛନ୍ତି। ତ ଏଭଳି ଯୁକ୍ତିତର୍କ ଚାଲିଲା। ତ ରାଜା ଆଉ ରାଣୀ ଗୋଟେ ଡିସିସନ୍ ନେବାକୁ ଚେଷ୍ଟା କଲେ ଯେ ଆମେ ଦୁଇ ଜଣ ଯାକର ଗୋଟେ ପରୀକ୍ଷା କରିବା। ତ ସେଇଆ ହିଁ ହେଲା। ତା ପରଦିନ ସକାଳ ପାଇଲା, ଦୁଇ ଜଣ ଯାକର ପରୀକ୍ଷା ନେବା ପାଇଁ ରାଜା ଆଉ ରାଣୀ ବିଚାର କଲେ। ତ ସେଥିପାଇଁ ସେମାନେ ଗୋଟେ ଛୋଟିଆ ଟ୍ରିକ୍ ଆପ୍ଲାଏ କଲେ ବା ଗୋଟେ ପନ୍ଥା ଆପଣେଇଲେ ଯେ ରାଣୀ କ'ଣ କଲେ ନା ତାଙ୍କର ଜଣେ ଦୂତକୁ ବା ଜଣେ ଦାସୀଙ୍କୁ କାହା ପାଖକୁ ପଠାଇଲେ ନା ବେପାରୀଙ୍କ ପାଖକୁ ପଠାଇଲେ ଏବଂ କହିଲେ, ଯଦି ଆପଣ ଆପଣଙ୍କ ପତ୍ନୀକୁ ଜୀବନରୁ ମାରିଦିଅନ୍ତି ତେବେ ରାଣୀ ଆପଣଙ୍କୁ ବିବାହ କରିବାକୁ ରାଜି ଅଛନ୍ତି। ମାନେ ଏ ତଥ୍ୟଟା ନେଇକି ଦାସୀ ଯିବ କାହା ପାଖକୁ ନା ବ୍ୟବସାୟୀଙ୍କ ପାଖକୁ। ତ ସେଇଆ ହିଁ ହେଲା, ଦାସୀ ଗଲା ବ୍ୟବସାୟୀଙ୍କ ପାଖକୁ ଏବଂ ବ୍ୟବସାୟୀଙ୍କୁ କହିଲା, ହେ ବ୍ୟବସାୟୀ ମହାଶୟ, ଆମ ରାଜ୍ୟର ରାଣୀ ଆପଣଙ୍କ ପ୍ରତି ବହୁତ ପ୍ରୀତ ଅଛନ୍ତି ଏବଂ ଆପଣଙ୍କ ପାଇଁ ସେ ଗୋଟେ ସନ୍ଦେଶ ପଠାଇଛନ୍ତି ଯେ ଆପଣ ଯଦି ଆପଣଙ୍କ ପତ୍ନୀଙ୍କୁ ହତ୍ୟା କରନ୍ତି ତେବେ ଆମ ରାଣୀ ଆପଣଙ୍କୁ ବିବାହ କରିବେ। କିନ୍ତୁ ନମ୍ର ଓ ଭଦ୍ର ବ୍ୟବସାୟୀ ଜଣକ ଦାସୀଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ ଆଉ କହିଲେ, ହେ ଦାସୀ, ଆପଣ ଯାଇକି ରାଣୀଙ୍କୁ ମୋ ତରଫରୁ ବିନମ୍ର କ୍ଷମା ମାଗିବେ ଆଉ କହିବେ ଯେ ଏ ଦେଶର ରାଣୀ କ'ଣ, ଦୁନିଆ ଯାକର ରାଣୀ ଆସିଗଲେ ବି ମୁଁ ମୋ ପତ୍ନୀଙ୍କ ପ୍ରତି ଧୋକା କରିପାରିବିନି ଏବଂ ମୁଁ ମୋ ପତ୍ନୀଙ୍କୁ ସେମିତି ଭଲ ପାଉଥିବି ଜୀବନ ଯେତେ ପର୍ଯ୍ୟନ୍ତ ବି ଅଛି। ତ ସେଇଆ ହିଁ ହେଲା। ଦାସୀ ଜଣକ ଗଲେ, ରାଣୀଙ୍କୁ ଏସବୁ ବିଷୟରେ ଜଣାଇଲେ। ତ ଏବେ ରାଜାଙ୍କ ପାଳି। ରାଜା କ'ଣ କଲେ ନା ସେମ୍ ଜଣେ ଦୂତଙ୍କୁ ପଠାଇଲେ ଏବଂ ଦୂତ ଦ୍ୱାରା ଗୋଟେ ତଥ୍ୟ ମଧ୍ୟ ପ୍ରେରଣ କଲେ। ତ ସେମିତି ଦୂତ ଯାଇକି ପହଞ୍ଚିଲା ସେ ବ୍ୟବସାୟୀଙ୍କ ପତ୍ନୀଙ୍କ ପାଖରେ ଆଉ ବ୍ୟବସାୟୀଙ୍କ ପତ୍ନୀଙ୍କୁ କହିଲା, ହେ ଦେବୀ, ଆମ ଦେଶର ରାଜା ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଗୋଟେ ସନ୍ଦେଶ ଦେଇଛନ୍ତି ଯେ ଯଦି ଆପଣ ଆପଣଙ୍କ ପତିକୁ ଜୀବନରୁ ମାରିଦିଅନ୍ତି ତାହେଲେ ସେ ଆପଣଙ୍କୁ ବିବାହ କରିବେ ଓ ଆପଣଙ୍କୁ ତାଙ୍କର ରାଣୀର ଆସନରେ ବସେଇବେ। ତ ତାଙ୍କ ପତ୍ନୀ ଟିକେ ସମୟ ଭାବିଲେ ଏବଂ କହିଲେ, ଯାଆନ୍ତୁ ଆପଣ ରାଜାଙ୍କୁ ହଁ କରିଦେବେ ଏବଂ କହିବେ ଯେତେବେଳେ ମୁଁ କିଛି ସନ୍ଦେଶ ଦେବି। ମାନେ ଆଗରୁ କ'ଣ ନା ସବୁ ରାଜ୍ୟରେ ଗୋଟେ ଗୋଟେ ଆଲୁଅ ବା ଲାଇଟ୍ ମଶାଲ ଜଳୁଥିଲା ତାଙ୍କର ଛାତ ଉପରେ। ତ ସେ ସେଠି ନା କହିଲେ, ଯେତେବେଳେ ମୋ ଘରର ମଶାଲ ଲିଭିଯିବ ରାତିରେ, ଜାଣିବେ ସେତେବେଳେ ମୁଁ ମୋ ପତିଙ୍କୁ ମାରିଦେଇଛି, ଆଉ ରାଜାଙ୍କୁ ଏଇ ସନ୍ଦେଶ ଦେଇଦେବେ। ରାଜାଙ୍କ ପାଖକୁ ଦୂତ ଆସିଗଲେ। ଏ ସନ୍ଦେଶ ଦୌଡ଼ିକି ଆସିକି ଦେଲାବେଳେ ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମିତି ବି ନାରୀ ଅଛନ୍ତି। ତ ସେଥିପାଇଁ ସେ ଯେହେତୁ ପରୀକ୍ଷାର ଆରମ୍ଭ ହୋଇଛି, ତ ଅଧାରୁ ସ୍କିପ୍ କରିପାରିବେନି। ତ ସେଥିପାଇଁ କ'ଣ କଲେ, ରାଜା ତାଙ୍କର ଦୂତମାନଙ୍କୁ ପ୍ରସ୍ତୁତ କଲେ। କହିଲେ, ଯେତେବେଳେ ସେଇ ତାଙ୍କ ଘରର ମଶାଲଟି ଲିଭିଯିବ, ହଠାତ୍ ଆମେ ଯିବା ଏବଂ ସେ ଦେଶ ସେ ବ୍ୟବସାୟୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା। ତ ସେଇଆ ହିଁ ହେଲା। ରାତି 2ଟା ହେଲା, ସରି, ରାତି ହେଲା। ବ୍ୟବସାୟୀ ଫେରୁ ଫେରୁ ରାତି 2ଟା ହେଇଯାଇଛି। ବ୍ୟବସାୟ କଥା ବନ୍ଦ କରିକି ଦୋକାନ ଆସୁ ଆସୁ ଟିକେ ଲେଟ୍ ହେଇଯାଇଛି। ଖିଆପିଆ ସରିଲା। ରାଜା ସେମିତି ଛାତ ଉପରେ, ରାଣୀ ରାଜା ଦୁଇ ଜଣ ଯାକ ଛିଡ଼ା ହେଇ ତାଙ୍କ ମଶାଲକୁ ଦେଖୁଥାନ୍ତି, ଛାତ ଉପରେ ମଶାଲ ଜଳୁଛି କି ନାହିଁ। ତ ଠିକ୍ ରାତି 2ଟାରୁ ଯେମିତି ବ୍ୟବସାୟୀ ପହଞ୍ଚିଲେ, ଖିଆପିଆ ସରିଲା, ରାତି 3ଟାରେ ତାଙ୍କ ଘରର ମଶାଲଟି ଲିଭିଗଲା। ରାଜା ଆଶ୍ଚର୍ଯ୍ୟ ହେଲେ, ରାଣୀ ଆଶ୍ଚର୍ଯ୍ୟ ହେଲେ, ଆଚମ୍ବିତ ହେଲେ ଏବଂ ଦୂତମାନଙ୍କୁ ସାଙ୍ଗେ ସାଙ୍ଗେ ପଠାଇ ଦିଆଗଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ନାରୀ ଜଣଙ୍କ ବ୍ୟବସାୟୀଙ୍କୁ ହତ୍ୟା କରିଦେଇଥିଲେ। ସେଠି ତ ରାଜା ଆଉ ସେ ବ୍ୟବସାୟୀଙ୍କୁ ବଞ୍ଚେଇ ପାରିଲେନି, କିନ୍ତୁ ରାଣୀ ଓ ରାଜା ସେ ବ୍ୟବସାୟୀଙ୍କର ପତ୍ନୀକୁ ବନ୍ଦୀ କରି ଆଣି ତାଙ୍କ ବନ୍ଦୀ ଗୃହରେ ରଖିଲେ। ଏ ଜିନିଷ ଦେଖି ରାଜାଙ୍କ ମନ ବହୁତ ବ୍ୟଥିତ ହେଲା, ବହୁତ ମର୍ମାହତ ହେଲା ଯେ ଜଣେ ନାରୀ ଏମିତି କେମିତି କରିପାରେ। ତା ପରଦିନ ସକାଳୁ ରାଜା ଉଠିଲେ, ମନ ତ ବହୁତ ବ୍ୟତିବ୍ୟସ୍ତ। ତାଙ୍କର ମନ୍ତ୍ରୀ ଯିଏ, ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ତାଙ୍କୁ ଡକେଇଲେ ଏବଂ ରାଜାଙ୍କ ମନରେ ରାଣୀ ହୁଅନ୍ତୁ ବା ଏ ନାରୀ ସମାଜ ପାଇଁ, ତାଙ୍କ ଦେଶରେ ଥିବା ନାରୀମାନଙ୍କ ପାଇଁ ମନରେ ଏତେ ଘୃଣା ଭାବ ଆସିଯାଇଥିଲା ଯେ ସେ ତାଙ୍କ ମନ୍ତ୍ରୀକି କହିଲେ ଯେ ମନ୍ତ୍ରୀ, ମୁଁ ଶିକାର ପାଇଁ ଯାଉଛି, ମୁଁ ସନ୍ଧ୍ୟାରେ ଫେରିବା ଭିତରେ ଆମ ଦେଶର ସମସ୍ତ ନାରୀଙ୍କୁ ତୁମେ ଫାଶୀ ଦେଇଦିଅ, କାରଣ ମୁଁ ନାରୀ ଜାତିକୁ ହିଁ ଘୃଣା କରୁଛି ଆଉ ମୋ ଦେଶରେ ନାରୀ ଜାତି ପାଇଁ ସ୍ଥାନ ହିଁ ନାହିଁ। ତ ଏ କଥା ଶୁଣି ମହାମନ୍ତ୍ରୀ ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ହେଲେ ଯେ ନାରୀ ବିନା ତ ସୃଷ୍ଟି ଅସମ୍ଭବ, ରାଜା ଏମିତି କେମିତି କହିଦେଲେ। ତ ରାଜା ଚାଲିଗଲେ ଶିକାରକୁ। ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ତାଙ୍କ ବାପାଙ୍କ ପାଖକୁ ଆସିଗଲେ। ତାଙ୍କ ବାପା ଜଣେ ମନ୍ତ୍ରୀ ଥିଲେ ଏବଂ ରାଜାଙ୍କ ବାପାଙ୍କ ପାଖରେ ମନ୍ତ୍ରୀର କାମ କରୁଥିଲେ। ତ ସେ ତାଙ୍କ ବାପାଙ୍କ ପାଖକୁ ଆସିକି ସବୁ କଥା କହିଲେ ଯେ ରାଜାଙ୍କ ମନରେ ଏମିତି ଘୃଣ୍ୟ ଭାବ ଆସିଯାଇଛି ନାରୀମାନଙ୍କ ପ୍ରତି, ନାରୀମାନଙ୍କୁ ସେ କହୁଛନ୍ତି ଯେ ହତ୍ୟା କରିଦିଅ, ତ ମୁଁ ଏବେ କ'ଣ କରିବି? ତ ତାଙ୍କ ବାପା, ମନ୍ତ୍ରୀଙ୍କ ବାପା ମନ୍ତ୍ରୀଙ୍କୁ କହିଲେ ଯେ ପ୍ରଥମ କାମ ତ ତୁ ଏଠୁ ଲୁଚିକି ରହ, ପ୍ରଥମେ ତୁ ଆଗ ଲୁଚିଯା, କାରଣ ତୁ ଯେହେତୁ ରାଜାଙ୍କ ଆଦେଶ ମାନିନୁ, ରାଜା ଆସିଲେ ତତେ ହିଁ ପ୍ରଥମେ ମାରିବେ। ତ ସେ କ'ଣ କଲେ, ପୁଅକୁ ନିଜେ ଲୁଚେଇ ଦେଲେ ଏବଂ ରାଜାଙ୍କ ଆସିବା ବାଟକୁ ଅପେକ୍ଷା କରି ବସିଲେ। ସନ୍ଧ୍ୟା ହେଲା, ରାଜା ଶିକାରରୁ ଫେରିଲେ, ଦେଖିଲେ ତାଙ୍କ ଦେଶରେ ସବୁ ନାରୀ ଯେମିତି ଚଳବିଚଳ ହେବା କଥା ସେମିତି ହେଉଛନ୍ତି। ତ ରାଜା ଯାଇ ଡାଇରେକ୍ଟ ସାଙ୍ଗେ ସାଙ୍ଗେ କହିଲେ, ସେ ମନ୍ତ୍ରୀ କୁଆଡ଼େ ଗଲା? ଗର୍ଜନ କରି ଉଠିଲେ, ମନ୍ତ୍ରୀକୁ ମୁଁ ଆଦେଶ ଦେଇଥିଲି, ସେ କାହିଁକି କଲେନି? ରାଜାମାନଙ୍କର ଆବାଜ ଶୁଣିଥିବେ ଆପଣମାନେ ଟିଭିରେ, ମୁଭିମାନଙ୍କରେ। ତ ସେଇଆ ହିଁ ହେଲା। ସେ ମନ୍ତ୍ରୀଙ୍କ ଘରକୁ ଆସିକି ପହଞ୍ଚିଲେ, ଦେଖିଲେ ସେଠି ମନ୍ତ୍ରୀ ନାହାନ୍ତି। ତାଙ୍କ ବାପାଙ୍କୁ କହିଲେ, ମୋ ମନ୍ତ୍ରୀ କୁଆଡ଼େ ଗଲେ? ମୁଁ ତାଙ୍କୁ ଆଦେଶ ଦେଇଥିଲି, ସେ ମୋ ଆଦେଶ ପାଳନ କରିନାହାନ୍ତି। ସେଠି ମନ୍ତ୍ରୀଙ୍କ ବାପା ରାଜାଙ୍କୁ ବିନମ୍ର ହୋଇ କହିଲେ, ହେ ମହାଶୟ, ମୁଁ ଆପଣଙ୍କୁ କିଛି ଛୋଟ କଥା କହିବାକୁ ଚାହୁଁଛି, ତାପରେ ମୁଁ ମୋ ପୁଅକୁ ଆପଣଙ୍କ ଆଗରେ ଆଣିକି ପହଞ୍ଚେଇ ଦେବି। ରାଜା ତ ବ୍ୟତିବ୍ୟସ୍ତ ହୋଇକି ଅଛନ୍ତି, କହିଲେ ମୁଁ କିଛି ଶୁଣିବାକୁ ଚାହୁଁନି। କିନ୍ତୁ ମନ୍ତ୍ରୀ କହିଲେ ଯେ ହେ ମହାନୁଭାଗ, ମୋ କଥା ପ୍ରଥମେ ଶୁଣନ୍ତୁ ଏବଂ ତାପରେ ଆପଣ ଯାହା ଚାହିଁବେ ନିଷ୍ପତ୍ତି ନେବେ। ତ ସେଇଆ ହିଁ ହେଲା। ରାଜା କହିଲେ, ହଉ, କ'ଣ କହିବାର ଅଛି କୁହନ୍ତୁ। ତ ମନ୍ତ୍ରୀ ଏଠି ତାଙ୍କୁ ଗୋଟେ ଗପ ବା ଗପ ହେଲେ ବି ସତ ଯେଉଁ କହନ୍ତି, ସେ ଏମିତି ଗୋଟେ ନିଚ୍ଛକ କାହାଣୀ କହିବାକୁ ଆରମ୍ଭ କଲେ। କହିଲେ, ହେ ରାଜନ, ମୁଁ ଯେତେବେଳେ ଆପଣଙ୍କ ବାପାଙ୍କ ପାଖରେ ମନ୍ତ୍ରୀ ଥିଲି, ସେତେବେଳେ ଆପଣଙ୍କ ବାପା ଓ ମୁଁ ମିଶି ଦୁହେଁ ଶିକାରରେ ଯାଇଥିଲୁ। ତ ସେଇ ଶିକାର କରିବା ସମୟରେ ଆମେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା, ଆମେ ସେଠି ବାଟ ଭୁଲିଗଲୁ। ତ ମୁଁ ସେମିତି ରାଜାଙ୍କୁ ଗୋଟାଏ ଜାଗାରେ ବସେଇ ଦେଇ ବାଟ ଖୋଜିବା ପାଇଁ ଆସିଯାଇଥାଏ। ତ ମୁଁ ସେଇ ବାଟରେ ଆସୁ ଆସୁ ହଠାତ୍ ଜଣେ ଦଉଡ଼ି ଫିଙ୍ଗି ଯୋଦ୍ଧା, ଜଣେ ଯୋଦ୍ଧା ଦଉଡ଼ି ଫିଙ୍ଗି ମୋତେ ବାନ୍ଧି ଘୋଡ଼ାରେ ଭିଡ଼ି ଭିଡ଼ି ଗୋଟେ କୋଠା ନିକଟକୁ ନେଇଗଲେ ଏବଂ ସେଠାରେ ମୋତେ ବାନ୍ଧିକି ରଖିଲେ ଏବଂ ନିଜେ ଗୋଟେ ଗାତ ଖୋଳିବା ଆରମ୍ଭ କଲେ, ସରି, ଦୁଇଟା ଗାତ ଖୋଳିବା ଆରମ୍ଭ କଲେ ଏବଂ ସେ କୋଠା ଭିତରକୁ ଦୌଡ଼ି ଯାଇ ଜଣେ ଲୋକଙ୍କୁ ତଳକୁ ଫିଙ୍ଗାଡ଼ି ଦେଲେ।
ମୁଁ ଦେଖି ଆଶ୍ଚର୍ଯ୍ୟ ଯେ ସେ ଗାତ ଖୋଳୁଛି ମାନେ ନିହାତି ମୋତେ ବଳି ଦେଇଦେବ। କିଏ କହୁଛନ୍ତି ନା ମନ୍ତ୍ରୀ କହୁଛନ୍ତି ମୋତେ ବଳି ଦେଇଦେବ। ମୁଁ ତାକୁ ଦେଖି ଡରି ଯାଇଥିଲି। ତ କିନ୍ତୁ ସେମିତି କିଛି ହେଲାନି। ସେ କୋଠା ଭିତରକୁ ଯାଇ ଗୋଟେ ଶବକୁ ବାହାରକୁ ପକାଇଲେ ଏବଂ ଆସି ସେ ଶବକୁ ପୋତିବାକୁ ଆରମ୍ଭ କରିଦେଲେ ଯୋଦ୍ଧା ଜଣଙ୍କ। ଏବଂ ପରିଶେଷରେ ସେ ଯୋଦ୍ଧା ତାଙ୍କ ମୁହଁରୁ ମୁଖା ଖୋଲିଲେ, କିନ୍ତୁ ମୁଁ ଦେଖେ ତ ସେ ଯୋଦ୍ଧା ନାହାନ୍ତି, ସେ ଯୋଦ୍ଧା ନୁହଁ, ସେ ଜଣେ ସୁନ୍ଦରୀ ନାରୀ ଯୋଦ୍ଧା ରୂପ ଧାରଣ କରିଛନ୍ତି, ଅପୂର୍ବ ସୁନ୍ଦର। ତ ସେଠି ମନ୍ତ୍ରୀ ତାଙ୍କୁ ପ୍ରଶ୍ନ କଲେ, ହେ ନାରୀ, ତୁମେ କାହିଁକି ଏସବୁକୁ ପୋତିଦେଲ ଏବଂ ମୋତେ କାହିଁକି ବନ୍ଦୀ କରିଛ? ମୁଁ କିଏ ତ କ'ଣ ତୁମେ ଜାଣିଛ? ସେଠି ସେ ସୁନ୍ଦରୀ ନାରୀ ବା ଯୋଦ୍ଧା ରୂପୀ ନାରୀ କହୁଛନ୍ତି ଯେ ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ଏ ରାଜ୍ୟର ରାଜାଙ୍କର ମନ୍ତ୍ରୀ, କିନ୍ତୁ ଯାହାକୁ ମୁଁ ପୋତିଲି ସେ ମୋ ସ୍ୱାମୀ ଥିଲେ, ସେ ମୋ ପ୍ରେମୀ ଥିଲେ, ଆମେ ଦୁଇ ଜଣ ବିବାହ କରିଥିଲୁ। ଆପଣ ରାଜାଙ୍କୁ ଯାଇ ଏ ସନ୍ଦେଶ ଦେବେ ଯେ ତାଙ୍କ ରାଜ୍ୟର ଜଣେ ରାଜକୁମାର ମୋ ରୂପରେ ମୋହିତ ହୋଇ ମୋ ସାଙ୍ଗରେ ବିବାହ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ସେ ମୋ ପତିଙ୍କୁ ମାରିଦେଲେ। ତ ସେଥିପାଇଁ ମୁଁ ସେ ରାଜକୁମାରକୁ ହତ୍ୟା କରିଦେଇଛି ଏବଂ ଏଇ ପାଖରେ ହିଁ ପୋତିଛି, ଏବଂ ଯାହାକୁ ଏବେ ପୋତିଲି ସେ ମୋ ପତି ଥିଲେ, ଏବଂ ଆଉ ଗୋଟେ ଖାଲ ଖୋଲିଛି ମୋରି ପାଇଁ, କାରଣ ଯେଉଁଠି ମୋ ସ୍ୱାମୀ ନାହାନ୍ତି ସେଠି ମୁଁ ମଧ୍ୟ ବଞ୍ଚିବାକୁ ଚାହୁଁନି। ଆମେ ବଞ୍ଚିବୁ ତ ଏକାଠି, ମରିବୁ ତ ଏକାଠି। ତ ସେଥିପାଇଁ ମୁଁ ନିଜକୁ ଏଠି ହତ୍ୟା କରୁଛି ଏବଂ ଆପଣ ମୋତେ ଏଇ ଖାଲରେ ପୋତିଦେବେ, ଯାହାଦ୍ୱାରା କି ମୁଁ ବିଶ୍ୱାସ ରଖେ ଯେ ମୋ ପତି ଯେଉଁଠି ଜନ୍ମ ନେବେ ମୁଁ ତାଙ୍କ ପାଖାପାଖି ହିଁ ରହିବି। ତ ମନ୍ତ୍ରୀ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯୋଦ୍ଧା ରୂପୀ ନାରୀ ନିଜ ବେକରେ ଛୁରୀ ଲଗେଇ ମୃତ୍ୟୁବରଣ କଲେ। ମନ୍ତ୍ରୀ ଏ କଥା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜାଙ୍କୁ ସେଠି କହିଲେ, ହେ ରାଜା, ଦେଖନ୍ତୁ ସେ ନାରୀର ଭଲ ପାଇବାକୁ, ସେ ନାରୀ କେମିତି ନିଜ ସ୍ୱାମୀ ପାଇଁ ନିଜକୁ ହତ୍ୟା କରିଦେଲା। ରାଜାଙ୍କୁ ସେ ବୁଝେଇବାକୁ ଯାଇ କହିଲେ, ହେ ରାଜନ, ଦୁନିଆରେ ସମସ୍ତ ନାରୀ ଏକାପରି ନୁହନ୍ତି, କିଏ ଭଲ ହେଇଥାଏ, କିଏ ଖରାପ ହେଇଥାଏ। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଥାନ୍ତି। ପାଞ୍ଚ ଆଙ୍ଗୁଳି ଯେମିତି ପାଞ୍ଚ ପ୍ରକାରର ଥାଏ, ସେମିତି ପାଞ୍ଚ ପ୍ରକାରର ମଣିଷ ମଧ୍ୟ ଥାଆନ୍ତି। ତ ଏ ଜିନିଷ ଶୁଣି ରାଜା ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ କହିଲେ ଯେ ହେ ମନ୍ତ୍ରୀବରଙ୍କ ପିତା ବା ମନ୍ତ୍ରୀବର, ଆପଣଙ୍କ କଥା ଶୁଣି ମୁଁ ନିଜେ ସନ୍ତୁଷ୍ଟ ହେଲି ଏବଂ ମୋ ଦେଶରେ ଯେମିତି ନାରୀମାନେ ଅଛନ୍ତି ସେମିତି ରହିବେ ବୋଲି ମୁଁ ଆଦେଶ ଦେଲି। ତ ଏଠି ଭଲ ପାଇବା ଆଉ ଭୁଲ କାହାର? ବ୍ୟବସାୟୀ ତ ଭଲ ପାଉଥିଲେ, ବ୍ୟବସାୟୀଙ୍କ ପତ୍ନୀ ମଧ୍ୟ ଭଲ ପାଉଥିଲେ। ଏଠି ଗୋଟିଏ ଜିନିଷ ଆସିଲା ଲୋଭ, ଯେ ରାଣୀ ହେବାର ଲୋଭ। ସମସ୍ତେ ଲୋଭ କରନ୍ତି ଜୀବନରେ, ଲୋଭ ତ ନିହାତି ଭାବରେ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଏ ଗପରୁ ଆମେ ଶିଖିବାକୁ ପାଇଲେ ଯେ ସମସ୍ତଙ୍କ ଭଲ ପାଇବା ସମାନ ନୁହେଁ। ତ ଗୋଟାଏ ଭୁଲକୁ ଦେଖି ଆମେ ସମସ୍ତଙ୍କୁ ଭୁଲ ବୋଲି କହିବା ମଧ୍ୟ ଠିକ୍ କଥା ନୁହେଁ। ସେଥିପାଇଁ ଆମ ପାରିପାର୍ଶ୍ୱରେ ଘଟୁଥିବା ସବୁ ଘଟଣାବଳୀକୁ ନିହାତି ଭାବରେ ତର୍ଜମା କରିବା ଦରକାର ଏବଂ ସେଇ ଅନୁସାରେ ମଧ୍ୟ ନିଷ୍ପତ୍ତି ନେବା ଦରକାର। ଷ୍ଟୋରିଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।